ଲଗାଣ ବର୍ଷାରେ ଜଳବନ୍ଦୀ ସ୍ବାଭିମାନ ଅଞ୍ଚଳ। ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡା ବ୍ଲକ ସ୍ବାଭିମାନ ଅଞ୍ଚଳରେ ଲଗାଣ ବର୍ଷାରେ ଯୋଡ଼ାଆମ୍ବଠାରୁ 500 ଫୁଟ ମୁଖ୍ୟ ରାସ୍ତା ଗରାସେଠୁ ବ୍ରିଜ୍ ଉପରେ ପ୍ରାୟ 2 ଫୁଟର ବର୍ଷା ଜଳ ପ୍ରଭାବିତ ହେଉଥିବା ବେଳେ ବ୍ରେଜିଂ ଗ୍ରାମର ଭିତରେ ବନ୍ୟା ପରିସ୍ଥିତି ଉପୁଜିଛି। ଅନେକ ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମଗୁଡ଼ିକରେ ବର୍ଷା ଜଳ ନିଷ୍କାସନ ପାଇଁ ଉଚିତ ଡ୍ରେନ୍ ବ୍ୟବସ୍ଥା ନଥିବା ବେଳେ ମୁଖ୍ୟ ରାସ୍ତା ଉପରେ ଥିବା ବ୍ରିଜ୍ ଗୁଡ଼ିକ ବହୁତ ତଳୁଆ ରହିଛି। ଆଗାମୀ ଦିନରେ ଯଦି ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦିଅନ୍ତି, ତେବେ ଜନସାଧାରଣଙ୍କୁ ଅନେକ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିବ। ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଆକର୍ଷଣ କରି ଏହାର ସୁସମାଧାନ କରାଯାଉ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।